ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ରେଳଡବା ମଧ୍ୟରୁ ଅଜଣା ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର। ଏକ ମାସ ଧରି ଝୁଲି ରହିଥିଲା ମୃତଦେହ। ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ହଇଚଇ। ଭାଙ୍ଗିଲା ପ୍ରଶାସନର ନିଦ। ଦୁର୍ଗମ ଇଲାକାରେ ପହଞ୍ଚି ହାଲଚାଲ ବୁଝିଲେ ପ୍ରଶାସନିକ ଅଧିକାରୀ। ଆଶ୍ୱସ୍ତ ହେଲେ ଗରିବ ଆଦିବାସୀ ଜନଜାତି। ବିଜେପୁରରେ 440 ଭୋଲ୍ଟର ବିଦ୍ୟୁତ ତାତି। ନିଜ ନିଜ ପ୍ରାର୍ଥୀଙ୍କ ସମର୍ଥକଙ୍କ ଦେଖିବାକୁ ମିଳିଛି ଦାଦାଗିରି। ସେପଟେ ନବୀନ ପଟ୍ଟନାୟକଙ୍କ ଜୋତା ମାଡ଼ ଘଟଣାରେ ତାତିଲେ କୁମ୍ଭାରୀ ଗାଁ ଲୋକେ। ଏବଂ ପୁଣି ବାଲ୍ୟ ବିବାହ ଅଭିଯୋଗରେ ତଦନ୍ତ କଲେ ଜିଲ୍ଲା ସୁରକ୍ଷା ୟୁନିଟ୍। ବିବାହ ମଣ୍ଡପରେ ଚଢ଼ଉ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରେଳଡବା ମଧ୍ୟରୁ ଅଜଣା ଯୁବକଙ୍କ ଝୁଲନ୍ତା ଗଳିତ ମୃତଦେହ ଉଦ୍ଧାର। ଏକ ମାସ ତଳର ମୃତଦେହ ହୋଇଥିବା ନେଇ ଅନୁମାନ କରାଯାଉଥିବା ବେଳେ ଯୁବକଙ୍କୁ ହତ୍ୟା କରାଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଥାନାରେ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ମଞ୍ଚେଶ୍ୱର ରେଳଡବା ମରାମତି କାରଖାନା ମଧ୍ୟରେ। ନଜର ପକାଇବା ଏହି ରିପୋର୍ଟ ଉପରେ।
ମଞ୍ଚେଶ୍ୱର ରେଳଡବା ମରାମତି କାରଖାନାରେ ଥିବା ଏକ ରେଳଡବା ମଧ୍ୟରୁ ଜଣେ ଅପରିଚିତ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହର ମୁଣ୍ଡ ଫ୍ୟାନ୍ରେ ଝୁଲୁଥିବା ବେଳେ ଶରୀର ଛିଣ୍ଡି ତଳେ ପଡ଼ିଥିଲା। ତେବେ ଯୁବକ ଜଣକ ଆତ୍ମହତ୍ୟା କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଯୁବକ ଜଣକ ଆତ୍ମହତ୍ୟା କରିଥିବା ନେଇ ପୋଲିସ ପକ୍ଷରୁ କୁହାଯାଇଛି। ତେବେ ମୃତଦେହଟିରେ ପୋକ ସାଲୁବାଲୁ ହୋଇଥିବାରୁ ଦୀର୍ଘଦିନ ହେବ ଯୁବକ ଜଣକ ବଗିରେ ରହିଥିବା ନେଇ ସନ୍ଦେହ କରାଯାଇଛି। ତେବେ ବଗିଟି ମରାମତି ନିମନ୍ତେ କିଛି ଶ୍ରମିକ ସେଠାକୁ ଯାଇ ମୃତଦେହଟିକୁ ଦେଖିବାକୁ ପାଇଥିଲେ। ଏନେଇ ଖବର ପାଇ ଜିଆର୍ପି ଓ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଦୀପ ସେବା ଟ୍ରଷ୍ଟ ସଭ୍ୟଙ୍କ ସାହାଯ୍ୟକ୍ରମେ ମୃତଦେହର ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଥିଲା। ଏହାସହ ମଞ୍ଚେଶ୍ୱର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ତେବେ ଏହି ଘଟଣା ଆତ୍ମହତ୍ୟା ଜନିତ ନୁହେଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ସ୍ଥାନୀୟ ଲୋକେ ବହୁଦିନ ଆଗରୁ ଏକ ଅପରିଚିତ ବ୍ୟକ୍ତିଙ୍କୁ କିଛି ଅସାମାଜିକ ଲୋକ ନିଶା ଦେଇ ଡବା ମଧ୍ୟକୁ ନେଇଥିବା ନେଇ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ଏନେଇ କୌଣସି ପଦକ୍ଷେପ ନେଇନଥିଲା। ତେବେ ଉକ୍ତ ଯୁବକ ଜଣକ ସେହିଦିନର ସେହି ଅପରିଚିତ ବ୍ୟକ୍ତି ବୋଲି ବର୍ତ୍ତମାନ ସ୍ଥାନୀୟ ଲୋକେ କହିଛନ୍ତି। ଭୁବନେଶ୍ୱରରୁ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଦୁର୍ଗମ ଇଲାକାରେ ପହଞ୍ଚିଲା ପ୍ରଶାସନ। ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଲେ ଅଧିକାରୀମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଦିବାସୀ ବହୁଳ ଶବରପଡ଼ା ଗାଁରେ। ଦେଖିବା ଏହି ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଆଦିବାସୀ ବହୁଳ ଶବରପଡ଼ା ଗାଁକୁ ପ୍ରଥମ କରି ପ୍ରଶାସନିକ ଅଧିକାରୀ ଗସ୍ତ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବାଦ୍ ପଡ଼ିଥିବା ଏହି ଗ୍ରାମର ଲୋକମାନଙ୍କୁ ଭେଟି ସେମାନଙ୍କ ସମସ୍ୟା ବାବଦରେ ପଚାରି ବୁଝିଛନ୍ତି। ସ୍ୱାଧୀନତାର 71 ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁକୁ ଖଣ୍ଡେ ରାସ୍ତା ନାହିଁ। ବିଲ ହିଡ଼ ହିଁ ଏମାନଙ୍କ ସାହା ଭରସା। ବର୍ଷା ଦିନ ଆସିଲେ ଏମାନଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯାଏ। ଗାଁରେ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ପିଲାମାନେ ବିଦ୍ୟାଳୟ ଯାଇପାରନ୍ତି ନାହିଁ। ଏହି ଗାଁର ଆଦିବାସୀ ଓ ଶବର ଶ୍ରେଣୀର ଲୋକେ ହିଁ ବାସ କରନ୍ତି। ଏମାନଙ୍କ ମୁଖ୍ୟ ଜୀବିକା ହେଉଛି ମାଛ ଓ କଙ୍କଡ଼ା ଧରି ପରିବାର ପ୍ରତିପୋଷଣ କରିବା। ଏପରିକି ସେମାନଙ୍କୁ ବିଭିନ୍ନ ଉନ୍ନୟନ ଯୋଜନାରେ ସାମିଲ କରାଯାଉନଥିବା ନେଇ ଅଞ୍ଚଳବାସୀ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଆବାସ ଓ ସ୍ୱଚ୍ଛ ଭାରତ ଯୋଜନାରେ ଗ୍ରାମର 35ଟି ପରିବାର ମଧ୍ୟରୁ ଜଣଙ୍କୁ ମଧ୍ୟ ପାଇଖାନା ମିଳିନାହିଁ ବୋଲି କହିଛନ୍ତି। ଏହି ଗସ୍ତରେ ମହାକାଳପଡ଼ା ବିଡିଓ ରମେଶ ଚନ୍ଦ୍ର ସେଠୀ, ତହସିଲଦାର ନୀଳମାଧବ ଭୋଇ ପ୍ରମୁଖ ଗାଁରେ ଥିବା ଅନେକ ଦିନର ସମସ୍ୟା ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ରମେଶ ଚନ୍ଦ୍ର ସେଠୀ, ବିଡ଼ିଓ ମହାକାଳପଡ଼ା। ହଁ, କିଛିଟା ସମସ୍ୟା ଅଛି। ଆମେ ଦେଖୁଛୁ ପ୍ରାଥମିକ ଭାବରେ ଟିକେ କେମିତି ରାସ୍ତାଟା ହେଇପାରିବ। ଆମେ ଏନ୍ଆର୍ଜିରେ ପ୍ରଥମେ ଦେଖୁଛୁ କେମିତି ରାସ୍ତା ଟିକେ କରିବୁ। ତା ବ୍ୟତୀତ ଆଉ ଅନ୍ୟାନ୍ୟ କିଛି ସମସ୍ୟା ମଧ୍ୟ ଆଲୋଚନା କରି ଦେଖିଲୁ ଯେ ହଁ, କିଛି ଭତ୍ତା ପାଇବାର ଅଛି, ସେଗୁଡ଼ା ମଧ୍ୟ ଆମେ ଦେଖୁଛୁ, ପ୍ରାୟୋରିଟି ବେସିସ୍ରେ କରିବୁ। ରୁରାଲ୍ ହାଉସିଂରେ ଯେଉଁ ଥିବ ମଧ୍ୟ ଆମେ ଦେଖୁଛୁ, ତାଙ୍କ ଏଲିଜିବିଲିଟି ଅନୁସାରେ ତାକୁ ଆମେ ଦେବୁ।
ଅସୁବିଧା ହେଉଛି, ଏବେ ଲାଟ୍ରିନ୍ ନାହିଁ। ଆଉ ଏବେ ଶୁଖିଲା ଦିନ ଟିକେ ଭଲ, ଆଉ ଖରା ପାଣି ଦିନରେ ବହୁତ ଅସୁବିଧା ହେଉଛି। ଶୌଚ କରିବାକୁ ନଈକୁ ଯାଉଛି, କୁମ୍ଭୀର ଭୟ। ଆଉ ବର୍ଷା ଦିନେ ବହୁତ ଅସୁବିଧା, ରାସ୍ତା କାଦୁଅ।
ବହୁତ ଅସୁବିଧାରେ ରହିଛି।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଦିନକୁ ଦିନ ବଢ଼ିବାରେ ଲାଗିଛି ବିଜେପୁର ଉପନିର୍ବାଚନ ନେଇ ଚାଲିଥିବା ହାଇ ଭୋଲ୍ଟେଜ୍ ଡ୍ରାମା। ନିଜ ନିଜ ଦଳର ପ୍ରାର୍ଥୀମାନଙ୍କ ସମର୍ଥନ ନେଇ ସମର୍ଥକମାନଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ମାରପିଟ, ଦାଦାଗିରି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରକୁ ଜୋତା ମାଡ଼ ଘଟଣାକୁ ବିରୋଧ କରି କୁମ୍ଭାରୀ ଗାଁ ଲୋକେ ବରପାଲିରେ ଏକ ରାଲିରେ ବାହାରି ବରପାଲି ଥାନାରେ ପହଞ୍ଚିଥିବା ନଜର ଆସିଛି।
ବିଜେପୁର ଉପନିର୍ବାଚନ ସିଟ୍ ହାତେଇବା ପାଇଁ ପ୍ରତ୍ୟେକ ଦଳ ପକ୍ଷରୁ ଜୋରଦାର ପ୍ରଚାର ଅଭିଯାନ ଚାଲିଛି। ସେପଟେ ବରପାଲି ଥାନାରେ ଅଟକ ରଖାଯାଇଥିବା ବିଜେପି କର୍ମୀମାନଙ୍କୁ ବିଜେପିର କର୍ମକର୍ତ୍ତାମାନେ ଥାନା ଭିତରୁ ପଶିଯାଇ ଜୋର ଜବରଦସ୍ତ ନେଇଯିବା ପାଇଁ କରୁଥିବା ଉଦ୍ୟମ ନେଇ ପ୍ରକାଶ ପାଇଛି ଅସନ୍ତୋଷ। ସୂଚନା ଅନୁଯାୟୀ, ବିଜେପି ପକ୍ଷରୁ ବରପାଲିର 2 ନମ୍ବର ୱାର୍ଡରେ ଘରକୁ ଘର ପୁସିଂ କାର୍ଡ ଦେଉଥିବା ବେଳେ ଜଣେ ଟଙ୍କା ବାଣ୍ଟୁଥିବା ଦେଖି କିଛି ବିଜେଡି ସମର୍ଥକ ବିରୋଧ କରି ପୋଲିସକୁ ଅଭିଯୋଗ କରି ପୋଲିସ ହାତରେ ଦେଇଥିଲେ। ଏହାର ତଦନ୍ତ କରିବା ପାଇଁ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖିଥିବା ବେଳେ ଏନେଇ ଖବର ପାଇ ବିଜେପିର ନେତା କର୍ମୀ ଏକତ୍ରିତ ହୋଇ ଥାନାକୁ ଆସି ଅଟକ ଥିବା ବସନ୍ତ ନାୟକଙ୍କୁ ଥାନାରୁ ଜୋର ଜବରଦସ୍ତ ନେବା ପାଇଁ ଉଦ୍ୟମ କରିଥିଲେ।
ମୋ ନାଁ ବସନ୍ତ ନାୟକ। ମୁଁ ଆଜ୍ଞା, ମୁଁ ମହିଳା ରାଲି ଆମର ବାହାରିଥିଲା। ମହିଳା ରାଲି ସମୟରେ ମୁଁ ବସିଛି, ମୋତେ ବିଜେଡ଼ିର ଯେଉଁ 8-10 ଜଣ ଲୋକ, ତାଙ୍କର ଯେଉଁ ଗୁଣ୍ଡା ଯାଇ ମୋତେ ଉଠେଇ ଆଣିଲେ। ତା ବିଜେଡ଼ି ଅଫିସରେ ମୋତେ ଛିଡ଼ା କରି ମୋତେ ମାଡ଼ ମାରିଲେ। ମାଡ଼ ମାରିକି ଏଠି ଆଣିକି ପୋଲିସରେ ମୋତେ ଦେଲେ। ପୋଲିସ ବାଲା ବି ମୋତେ ଯେଉଁଭଳିଆ ଭାବେ, ପୋଲିସ ବାଲା ମଧ୍ୟ ବିଜେଡ଼ିର ଗୁଣ୍ଡା ସାଜିଛନ୍ତି। ପୋଲିସ ବାଲା ମୋତେ ଧମକଉଛନ୍ତି, ତୁ ଏଠି କାହାକୁ ଫୋନ୍ କରିପାରିବୁନୁ। ମୋର କିଛି ପ୍ରମାଣ ଦେ। ମୋତେ ଯେଉଁଭଳିଆ ଭାବରେ ଉଠେଇକି ଆଣିଲେ ସେଠି ମାଡ଼ ମାରିକି, ମାନେ ଏଇଟା ମାନେ ଜବରଦସ୍ତ କରୁଛନ୍ତି ବିଜେଡ଼ି ବାଲା ଯେ ଆମେ ଏଠି ଆମର ଏଠି ଚଳି ମାନେ ଏଠି ପଶିପାରିବୁନି, ଆମ ଏରିଆ ଭିତରେ ତମେ ଯାଇପାରିବନି ଏଠିକି। ଏଇଭଳି ଭାବରେ ଆମକୁ ବ୍ୟବହାର ଖରାପ ଅଛି।
ଭାରତୀୟ ଜନତା ପାର୍ଟି ଦଳିତ ମୋର୍ଚ୍ଚାର ନ୍ୟାସନାଲ ଏକ୍ଜିକ୍ୟୁଟିଭ ମେମ୍ବର ତଥା ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଧାନସଭା ଲଢ଼ିଥିବା ଶ୍ରୀଯୁକ୍ତ ବସନ୍ତ ନାୟକଙ୍କୁ ହଠାତ୍ ସିଏ 2 ନମ୍ବର ୱାର୍ଡ ପାଖରେ ସେ ନିର୍ବାଚନ ପ୍ରଚାର କାର୍ଯ୍ୟରେ ଡୋର କ୍ୟାମ୍ପେନିଂ କରୁଥିବା ବେଳେ କିଛି ଲୋକ 4ଟି ମୋଟରସାଇକେଲ ଧରି 7-8 ଜଣ ଯାଇ ତାଙ୍କୁ ଜବରଦସ୍ତି ଉଠେଇକିରି ଆଣିଲେ। ପ୍ରଥମେ ବିଜେଡି ଅଫିସକୁ ନେଲେ, ସେଠି ତାଙ୍କୁ ବାଡ଼େଇଲେ ଏବଂ ତାପରେ ଆଣି ବରପାଲି ଥାନାରେ ତାଙ୍କୁ ଦେଲେ। ଆମେ ଖବର ପାଇ ଆସି ପହଞ୍ଚିଲା ବେଳେ ଏଠି ଥାନାରେ ମଧ୍ୟ ତାଙ୍କୁ ଜବରଦସ୍ତ କରାଯାଇଛି। ସେ ଫୋନ୍ କରିବାକୁ ଚାହିଁଛନ୍ତି, ତାଙ୍କୁ ଧମକ ଦିଆଯାଇଛି, ଯଦି ଫୋନ୍ କରିବ ତାହେଲେ ଫୋନ୍ ନେଇଯିବୁ। ଏକଥା କହିବା ପରେ ଆମେ ସମସ୍ତେ ଆସି ପହଞ୍ଚି ଆଇଆଇସିଙ୍କ ସହିତ କଥାବାର୍ତ୍ତା ହେଲୁ। ଆଇଆଇସି ଶ୍ରୀଯୁକ୍ତ ବେହେରା ସେ କହିଲେ, ଆମେ ତାଙ୍କୁ ଗୋଟିଏ ପ୍ରଶ୍ନ କଲୁ, ଆପଣ କେଉଁ ବେସିସ୍ରେ ତାଙ୍କୁ ଧରିଲେ, କେଉଁ ଆଧାରରେ, କିଏ କମ୍ପ୍ଲେନ୍ ଦେଲା, କିଏ ଇନକ୍ୱାରି ଦେଲା, କିଏ କମ୍ପ୍ଲେନ୍ ଦେଲା, ସେ କଥା ସେ କହିପାରୁନାହାନ୍ତି। ଏବଂ କୌଣସି ରିଟିନ୍ କମ୍ପ୍ଲେନ୍ ନାହିଁ, କୌଣସି ଟେଲିଫୋନିକ୍ କମ୍ପ୍ଲେନ୍ ମଧ୍ୟ ନାହିଁ। କେବଳ ବିଜେଡ଼ିର 7-8 ଜଣ ଗୁଣ୍ଡା ଯେତେବେଳେ ଜଣେ ବିଜେପି କର୍ମୀକୁ ଉଠେଇ ଆଣିଛନ୍ତି, ଆଇଆଇସି ତାଙ୍କୁ ତା ଭିତରେ ଜବରଦସ୍ତ କରି ତାଙ୍କ ଥାନା ଭିତରେ ରଖିଛନ୍ତି। ଆମେ ବର୍ତ୍ତମାନ ଆଇଆଇସିଙ୍କର ଏଇ କାର୍ଯ୍ୟକଳାପ ତାଙ୍କ ସହିତ ଆଲୋଚନା ଦ୍ୱାରା ଆମେ ଜାଣିବାକୁ ପାଇଲୁ, ସେ ବିଲକୁଲ ତାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି ଏବଂ କେଉଁ ଲୋକମାନେ ତାଙ୍କୁ କମ୍ପ୍ଲେନ୍ କଲେ ସେ କଥା ମଧ୍ୟ ସେ କହିବାକୁ ପ୍ରସ୍ତୁତ ନାହାନ୍ତି। ତେଣୁ ଆଜି ଆମେ ଏଇଠି ବର୍ତ୍ତମାନ ଧାରଣାରେ ବସିଥିଲୁ ଏବଂ ଧାରଣା ପରେ ଆଇଆଇସି ଆଉ ହାତ ଧରିକିରି କହିଲେ ଯେ ଆମେ ତାଙ୍କୁ ଛାଡ଼ି ଦେଉଛୁ। କିନ୍ତୁ ଏଠି ଆମେ କହିବାକୁ ଚାହୁଁ ଯେ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଆଜି କାମ କରୁଛନ୍ତି, ସେମାନଙ୍କ କାମରେ ଗତିରୋଧ କରିବା ପାଇଁ ବିଜେଡି ସରକାରର ପୁଲିସ ମାନେ ମଧ୍ୟ ସେ କାର୍ଯ୍ୟକଳାପରେ ସେମାନେ ଲାଗିଛନ୍ତି। ଶ୍ରୀଯୁକ୍ତ ବେହେରାଙ୍କର ଗତକାଲି କୁମାରୀ ପଞ୍ଚାୟତର ଯେଉଁଭଳି ଭାବରେ ଆଉ ସେ ଚପଲ ଫିଙ୍ଗା ଲୋକର ପକେଟରେ ବିଜେପି ପତାକା ପୁରେଇବାର ଦୃଶ୍ୟ ଆଜି ଟିଭିରେ ପ୍ରସାରିତ ହେଉଛି। ଏଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଆଇଆଇସି ବେହେରା ରାଜନୈତିକ ଉଦ୍ଦେଶ୍ୟରେ ଏଠି କାର୍ଯ୍ୟ କରିଚାଲିଛନ୍ତି। ଏଇଭଳି ଥାନା ଆଉ ପୁଲିସର ବ୍ୟବହାର କରିକି ବିଜେଡି ଏ ଗଣତନ୍ତ୍ର ପ୍ରତି ଅସମ୍ମାନ କରୁଛି।
ସେପଟେ ବିଜେପୁର ପ୍ରଚାର ନେଇ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଜୋତାମାଡ଼ ଘଟଣାକୁ ବିରୋଧ କରି କୁମ୍ଭାରୀ ଗାଁ ଗ୍ରାମବାସୀ ବରପାଲିରେ ଏକ ରାଲିରେ ବାହାରି ବରପାଲି ଥାନାରେ ପହଞ୍ଚିଥିବା ଦେଖିବାକୁ ମିଳିଛି।
କାଲି ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଉପରେ ଯେନ୍ ଘଟଣା ଘଟିଲା କୁମାରୀରେ, କୁମାରୀ ଗ୍ରାମବାସୀ ବହୁତ ମର୍ମାହତ ଆଉ ଏଥିରେ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ଆରୁ ଆଜି ଯେନ୍ ଆମର ସେ ତାର ପ୍ରତିବାଦ ଯେନ୍ ଚକ୍ରାନ୍ତକାରୀମାନଙ୍କର ଆପଣମାନଙ୍କର ମାଧ୍ୟମରେ ତିନି ଲୋକର ନାଁ ଶୁଣୁଛୁ, 24 ଘଣ୍ଟା ଭିତରେ ଆମେ ତାର ଗିରଫ ଦାବି କରବାର ଲାଗି ଆଜି ଆନ୍ଦୋଳନ। ଆରୁ ଆସନ୍ତା ଯେନ୍ ମୁଖ୍ୟମନ୍ତ୍ରୀ ଯେନ୍ ଆମର ଗାଁରେ ଅପମାନ ହେଲା, ତାର ପ୍ରତିଶୋଧ ନେବାର ଲାଗି ଆମର କୁମାରୀ ଗ୍ରାମବାସୀ ନିଷ୍ପତ୍ତି ନେଇଛୁ। ଆସନ୍ତା 24 ତାରିଖ ସମସ୍ତ 6000 ଭୋଟ ଶଙ୍ଖ ଚିହ୍ନରେ ଦେଇକିରି ମୁଖ୍ୟମନ୍ତ୍ରୀଙ୍କୁ ତ ଆମେ ତାର ଉପହାର ଦେମୁ। ଏଇଟା ହେଉଛି ଆମର କୁମାରୀ ଗ୍ରାମବାସୀ ନିଷ୍ପତ୍ତି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାପା ବିଜୁ ପଟ୍ଟନାୟକ ବି ଆମ ସାଥିରେ ଖନ୍ଦକୁ ଖାନ୍ଦ ଧରିକିରି ମାନେ ଗାଁରେ ଯାଇଛନ୍ତି। ଆମେ କେବେ ଅସମ୍ମାନ ଗାଁ କରିନାହାନ୍ତୁ, କିନ୍ତୁ ଆମ ସଭାରେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯେଉଁ ଜୋତା ମାଡ଼ ହେଲା, ଆମେ କୁମ୍ଭାରୀବାସୀ କାଲି କେହି ଖାଇନୁ, ଆମେ ସମସ୍ତେ ଉପବାସ ରହିଲୁ। ଲୋକଙ୍କ ପାଇଁ ଯେଉଁ ଖାଇବା ଜିନିଷ ରଖା ହେଇଥିଲା, ସେ ସବୁ ଫିଙ୍ଗିବା ପାଇଁ ଆମକୁ ପଇସା ଖର୍ଚ୍ଚ କରିବାକୁ ପଡ଼ିଲା। ଆମେ ଏତେ ମର୍ମାହତ ଯେ ଆମେ ସେଟା ମାନେ କୌଣସି ହିଂସା କରିବୁ ନାହିଁ, ଖାଲି ଭୋଟର ଜରିଆରେ, ବ୍ୟାଲେଟର ଜରିଆରେ ଆମେ ତାର ଜବାବ ଦେବୁ। ଏବଂ ଆମର କୁମ୍ଭାରୀବାସୀଙ୍କ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ କାଲି ବି କ୍ଷମା ମାଗିଛୁ, ଆଜି ମୁଁ ଆପଣଙ୍କ ସମ୍ମୁଖରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଗାଁ ତରଫରୁ ଆମେ କ୍ଷମା ମାଗୁଛୁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ନାବାଳିକାକୁ ଦୁଷ୍କର୍ମ ନେଇ ଥାନାରେ ଏତଲା। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ବନ୍ଧାଗାଁ ଗ୍ରାମରେ। ଗ୍ରାମର ଜଣେ ନାବାଳିକାକୁ ଜୋର ଜବରଦସ୍ତ ଦୁଷ୍କର୍ମ ହୋଇଥିବା ଗୋଲାମୁଣ୍ଡା ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଦେଖିବା ଏହି ରିପୋର୍ଟ।
କଳାହାଣ୍ଡି ଜିଲ୍ଲା ବନ୍ଧାଗାଁ ଗ୍ରାମର ଗୋଲାମୁଣ୍ଡା ଥାନାରେ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ନାବାଳିକାର ସମ୍ପର୍କୀୟ ସନ୍ତୋଷ ସୁନାନୀଙ୍କ ଅଭିଯୋଗରୁ ମିଳିଥିବା ସୂଚନା ଅନୁଯାୟୀ, ଗତ 18 ତାରିଖ ଦିନ ଉକ୍ତ 11 ବର୍ଷର ନାବାଳିକା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ପାଖରେ ଥିବା ନଳକୂପକୁ ପାଣି ଆଣିବା ପାଇଁ ଯାଇଥିଲେ। ଉକ୍ତ ସମୟରେ ସେହି ଗ୍ରାମର ହୃଦାନନ୍ଦ ନାଗ ନାବାଳିକାଙ୍କୁ ଜୋର ଜବରଦସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଟେକି ନେଇ ସେଠାରେ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମକାରୀ ଘଟଣା ଘଟାଇ ସେଠାରୁ ଫେରାର ମାରିଥିବା ବେଳେ ପରିବାର ଲୋକେ ସଙ୍କଟାପନ୍ନ ଅବସ୍ଥାରେ ଉକ୍ତ ନାବାଳିକାକୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ନାବାଳିକାର ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ତାଙ୍କୁ ପରିବାର ଲୋକେ ବିଷମକଟକ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ସେଠାରେ ବର୍ତ୍ତମାନ ତାଙ୍କ ଚିକିତ୍ସା ଚାଲୁଥିବା ଜଣାପଡ଼ିଛି। ଗୋଲାମୁଣ୍ଡାରେ କେସ୍ ନମ୍ବର 29/376 14 ପୋସ୍କୋ ଆକ୍ଟରେ ଏକ କେସ୍ ରୁଜୁ ହୋଇଥିବା ବେଳେ ଘଟଣାର ତଦନ୍ତ ଜାରି ରହିଥିବା ଗୋଲାମୁଣ୍ଡା ଥାନା ଆଇଆଇସି ଉଲ୍ଲାସ ମାଝୀ ପ୍ରକାଶ କରିଛନ୍ତି।
ଦେଖୁନ୍ ସାର୍, ସେ ଶିଶୁଟା ନଳକୁଆଁକେ ପାଣି ଆଣି ଯାଇଥିଲା ଗାଧୁଆ ପାଇଁ। ପାଣି ନଳକୁଆରୁ ପାଣି ମାରୁଥିବା ସମୟରେ ସେ ଅଙ୍ଗନବାଡ଼ି କେନ୍ଦ୍ରରୁ ଆସିଲା ହୃଦା ନାଗ ଆର୍ ତାକେ ଟେକି ନେଇକରି ତାର ଘରେ ତାକେ ଦୁଷ୍କର୍ମ କଲା। ଏଇଟା 2 ବଜାର ଘଟଣାଟା, ଏଇଟା 18 ତାରିଖ ଦିନର କଥା। ବର୍ତ୍ତମାନ ପୀଡ଼ିତାର ଅବସ୍ଥା ପୁରା ରକ୍ତସ୍ରାବ ଚାଲିছে, ବ୍ଲଡ଼ ବି 3 ପକେଟ୍ ଦିଆହେଲା ନା, ବର୍ତ୍ତମାନ ବି ବ୍ଲଡ଼ ରକ୍ତଟା ନେଇ ବନ୍ଦ ହେବାର୍ ତା ଆର୍ ତାର ଜୀବନଟା ଏବେ ବର୍ତ୍ତମାନ ସଙ୍କଟାତ୍ପନ୍ନରେ ଅଛି। ବର୍ତ୍ତମାନ ବିଷମକଟକ ହସ୍ପିଟାଲରେ ଆଡ଼ମିଟ୍ ଅଛି। କାଲି ମୁଇଁ ଥାନାକେ ଯାଇକରି ମ୍ୟାଡ଼ାମକେ କହିଲି, ମ୍ୟାଡ଼ାମକେ ଅଭିଯୋଗ କଲା ପରେ ମ୍ୟାଡ଼ାମ ଆଜି ଇନଭେଷ୍ଟିଗେସନ୍ ଲାଗି ବିଷମକଟକ ଯିବି ବୋଲିକରି କହିଲେ।
କଳାହାଣ୍ଡି ଗୋଲାମୁଣ୍ଡାରୁ ସୌମ୍ୟରଞ୍ଜନ ଅଗସ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ନାବାଳିକା ବିବାହ ଅଭିଯୋଗର ତଦନ୍ତ କଲେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ପୌରକେଲାଠାରେ। ନାବାଳିକା ବିବାହ ଅଭିଯୋଗକୁ କେନ୍ଦ୍ର କରି ବିବାହ ମଣ୍ଡପ ସ୍ଥଳରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଚଢ଼ଉ କରାଯାଇଥିଲା, ଯାହା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ପୌରକେଲାଠାରେ ନାବାଳିକା ବିବାହ ଅଭିଯୋଗକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଚଢ଼ାଉ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଖବର ମୁତାବକ, ମଙ୍ଗଳବାର ପୌରକେଲା ଗାଁର ହେମସାଗର ସାହୁଙ୍କ ଝିଅ ଶିବାନୀ ସାହୁଙ୍କ ବିବାହ ବୌଦ୍ଧ ଜିଲ୍ଲା ଜଟିଆପାଲି ଗାଁରେ ହେବାକୁ ଥିଲା। ତେବେ ଉକ୍ତ ଝିଅଟିକୁ 18 ବର୍ଷରୁ କମ୍ ହେଉଥିବା ନେଇ ପୂର୍ବରୁ ହୋଇଥିବା ଅଭିଯୋଗକୁ ଭିତ୍ତିକରି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ବିବାହ ସ୍ଥାନକୁ ଚଢ଼ାଉ କରିଥିଲେ। ଏଥିରେ ଝିଅର ପରିବାର ପକ୍ଷରୁ ଜନ୍ମ ପ୍ରମାଣପତ୍ର ଯାଞ୍ଚ ଅଧିକାରୀମାନଙ୍କୁ ଦେଖାଇଥିଲେ, ଯେଉଁଥିରେ ମଙ୍ଗଳବାର ଦିନ ଶିବାନୀଙ୍କ ମାମୁଙ୍କ ଗାଁ ଗୋଲାମୁଣ୍ଡା ବ୍ଲକ ଚପ୍ରିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଞ୍ଜୀକରଣ ନମ୍ବର 68/2018ରେ ଶିବାନୀ 7/7/1999ରେ ଜନ୍ମ ହୋଇଥିବା ଦର୍ଶାଯାଇଛି। ଉପରୋକ୍ତ ଜନ୍ମ ପ୍ରମାଣପତ୍ର ଅନୁଯାୟୀ ବର୍ତ୍ତମାନ ଝିଅର ବର୍ଷ 18 ବର୍ଷ 7 ମାସ 13 ଦିନ ହେଉଥିବା ଜଣାପଡ଼ିଥିଲା। ବୟସ ପ୍ରମାଣପତ୍ର ମିଳିବା ପରେ ତଦନ୍ତକାରୀ ଦଳ ଫେରି ଯାଇଥିଲେ।
ଏହି ତଦନ୍ତକାରୀ ଟିମ୍ରେ ମରାମପୁର ଥାନା ଅଧିକାରୀ ଜିତେନ୍ଦ୍ର ନାଥ ମଲ୍ଲିକ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ସୁଧାଂଶୁ ମହାପାତ୍ର, ଜୟଶ୍ରୀ ପାଣି, ଅଂଶୁମାନ ବାବୁ, କର୍ଲାମୁଣ୍ଡା ଏସ୍ଡିପିଓ ପାର୍ବତୀ ସାହୁ, ସୁପରଭାଇଜର ଗୀତା ସାହୁ, ଉର୍ମିଲା ସାହୁ, ରିଷିଡା ଫାଣ୍ଡି ଅଧିକାରୀ ଅଶୋକ ବିହାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ରୁ ତଦନ୍ତକାରୀ ଦଳରେ ଥିବା ପରାମର୍ଶଦାତା ଅଂଶୁମାନ ବାବୁଙ୍କୁ ପଚାରିବାରୁ ଏ ସମ୍ବନ୍ଧରେ ପୂର୍ବରୁ ଅଭିଯୋଗ ମିଳିଥିବା ସେ କହିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ରୁ ତଦନ୍ତକାରୀ ଦଳରେ ଥିବା ପରାମର୍ଶଦାତା ଅଂଶୁମାନ ବାବୁଙ୍କୁ ପଚାରିବାରୁ ଏ ସମ୍ବନ୍ଧରେ ପୂର୍ବରୁ ଅଭିଯୋଗ ମିଳିଥିବା ସେ କହିଥିଲେ। ତେଣୁ ଏହାର ସତ୍ୟାସତ୍ୟ ପାଇଁ ଏହି ପ୍ରମାଣପତ୍ର କୋର୍ଟରେ ଦାଖଲ କରିବା ସହ କୋର୍ଟ ବିଚାର କରିବ ବୋଲି ସେ ମତ ପ୍ରକାଶ କରିଥିଲେ।
ଆମେ ଇନକ୍ୱାରି କରିଛୁ। ଆମେ ଯାହା ଯାହା ଡକୁମେଣ୍ଟସ୍ ମାଗିଥିଲୁ ତାଙ୍କୁ ଦେଇଛନ୍ତି। ଆମେ ତାକୁ ନେଇକି ଏବେ ପ୍ରଡ୍ୟୁସ୍ କରିବୁ କୋର୍ଟରେ। ଯେହେତୁ କୋର୍ଟରେ ବିଚାରାଧୀନ ଅଛି, କୋର୍ଟରେ ଗୋଟେ ବି ଫାଇଲ୍ ହେଇଛି ଏଇଟା। ଯାହା ଅନରେବୁଲ୍ କୋର୍ଟଙ୍କର ଡାଇରେକ୍ସନ୍ ହେବ, ତା ଉପରେ ପୁଣି କାର୍ଯ୍ୟାନୁଷ୍ଠାନ ହେବ ତାପରେ।
ଅନ୍ୟପଟେ ବ୍ଲକ ଶିଶୁ ସୁରକ୍ଷା ଅଧିକାରିଣୀ ତଥା ଏସ୍ଡିପିଓ ପାର୍ବତୀ ସାହୁଙ୍କୁ ପଚାରିବାରୁ ନାବାଳିକା ବିବାହ ହେଉଥିବାରୁ ଅଭିଯୋଗ ପାଇ ତଦନ୍ତ ପାଇଁ ଘଟଣାସ୍ଥଳକୁ ଆସିଥିଲୁ। ଝିଅର ପରିବାର ପକ୍ଷରୁ ଦେଇଥିବା ଜନ୍ମ ପ୍ରମାଣପତ୍ର ମିଥ୍ୟା ପ୍ରମାଣିତ ହେଲେ ଆଇନ ଅନୁଯାୟୀ ସେମାନେ ଦଣ୍ଡିତ ହେବେ ବୋଲି କହିଥିଲେ।
10 ତାରିଖରେ ଆସିଥିଲେ CWCର ଯେ ଏମିତି ଗୋଟେ ଚାଇଲ୍ଡ ମ୍ୟାରେଜ୍ ହେଉଛି। ମୁଁ ତାର ଖାତାପତ୍ର ଭେରିଫିକେସନ୍ କଲି। ଭେରିଫିକେସନ୍ରୁ ଦେଖାଗଲା ଯେ ତାର ଡେଟ୍ ଅଫ୍ ବାର୍ଥ ହେଉଛି 7/7/1999। ଆଉ ସେଥିରେ ସେ ତାର ଆଡୋଲେସେନ୍ସ ଗାର୍ଲସ ହିସାବରେ ସେ ଆଗରୁ ନେଉଥିଲା, କିନ୍ତୁ ଏବେ ସେ ତ ତାର ଯେଉଁ ଡକୁମେଣ୍ଟ ହିସାବରେ ସେ ଏବେ ତାର ମାନେ 18 ବର୍ଷ କମ୍ପ୍ଲିଟ୍ ହେଇଗଲାଣି। ଆଉ କିନ୍ତୁ ଆମେ ଯାହା ବାହାରୁ ଖବର ପାଇଲୁ ଯେ ସେ ଆକ୍ଚୁଆଲି ତା ସ୍କୁଲ ସାର୍ଟିଫିକେଟ୍ ଯାହା ଆମେ, ମୁଁ ତ ଦେଖିନି, ଆମର ICDSର ଯାହା ମୁଁ ଭେରିଫିକେସନ୍ କଲି ଖାତାପତ୍ର, ଆଉ କିନ୍ତୁ ସ୍କୁଲ ସାର୍ଟିଫିକେଟ୍ ହିସାବରେ ତାର ଡେଟ୍ ଅଫ୍ ବାର୍ଥ ସେ ହେଉଛି ତାକୁ 17 ମାସ, 17 ବର୍ଷ, ସରି, 17 ବର୍ଷ 5 ମନ୍ଥସ୍ ଏମିତି ସମଥିଙ୍ଗ। ତ ମୋର ପାଖରେ ପୁରାପୁରି ସଠିକ୍ ପ୍ରମାଣ କିଛି ନାହିଁ। ତ ସେ ଚାଇଲ୍ଡ ଲାଇନ୍ର ପ୍ରୋଟେକ୍ସନ୍ ଅଫିସର ଯେଉଁମାନେ, ସେମାନେ ଆସିଥିଲେ। ଆସିଲା ପରେ ଆମେ ଯାଇକରି ସେ ଝିଅ ସାଙ୍ଗରେ ଇଣ୍ଟରାକ୍ଟ କଲୁ। ତାପରେ ଆକ୍ଚୁଆଲି ଦେଖିବାକୁ ସେ ତ ମାନେ କମ୍ ଏଜ୍ର ଝିଅଟା।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।